ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ରଥ ତିନିଟା ଛିଡ଼ା ହେଇଛନ୍ତି, କି ସୁନ୍ଦର ଲାଗୁଛି ନାଇଁ? ତ ଆଜି ହେଉଛି ସୋମବାର, ବହୁତ ସୁନ୍ଦର ବାର ଆଉ ଶିବଙ୍କ ବାର। ତ ସୋମବାର ଯେହେତୁ ଆଜି କାମଦାମ ବି ଷ୍ଟାର୍ଟ। ତ ଗଲା ଶନିବାର ରବିବାର ଛୁଟିରେ ଥିଲୁ, ପୁଣି କାମଦାମ ଷ୍ଟାର୍ଟ ହେଇଗଲା। ତ ଆଜି ଟିକେ ଲେଟ୍ ବି ହେଇଗଲାଣି ଖାଇବା ପିଇବା। ଆଉ ବାପା ଖାଇବା ଆରମ୍ଭ କରିସାରିଲେଣି ଆଉ ମୁଁ ଜଷ୍ଟ ରୋଷେଇ ଭିତରେ ମାନେ ତଳ ଘରକୁ ଏବେ ଆସିଲି। ତ ଏଇଆ ସବୁ ହାଲଚାଲ। ପାଗ ତ ବହୁତ ଭଲ ଅଛି, ଖରା ଟିକେ ଟିକେ ହେଉଛି, ବେଳେବେଳେ ଛାଇ ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ଘରେ ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ ନା କ'ଣ। ଲୀନା ବହୁତ ବ୍ୟସ୍ତ ଅଛନ୍ତି ରୋଷେଇ ଘରେ। କ'ଣ କରୁଛନ୍ତି ମ୍ୟାଡ଼ାମ୍?
ମୋ ଝାଳ ଦେଖ କେମିତି ବହୁଛି।
ଝାଳ ବା?
ଆଉ କଣ, ପୁରା ଗାଧେଇ ପଡ଼ିଲିଣି।
ନାଇଁ, ଗରମ ଆକ୍ଚୁଆଲି ହେଉଛି ରୋଷେଇ ଘରେ ବହୁତ। ରୋଷେଇ ଘରେ ଗରମ ନିହାତି ହେବ, କାହିଁକିନା ଯେହେତୁ ଏଠି ଗ୍ୟାସ୍ ଚାଲୁଛି, ବହୁତ ପ୍ରକାର ଜିନିଷ ଚାଲୁଛି, ଗରମ ଜାତୀୟ ଜିନିଷ ଗୁଡ଼ା ଚାଲୁଛି, ତ ସେଥିପାଇଁ ତ ନିହାତି ଗରମ ହେବ ହିଁ ହେବ। ତାପରେ ଫ୍ୟାନ୍ ବି ବନ୍ଦ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ରୋଷେଇ ହେଉଛି। ତ ଏମିତି କଥା। ତ ଆମର ଏଠି ଚାଲିଛି ଆଇଟମ୍, ଏଇଟା କ'ଣ?
କଲରା ଚିପ୍ସ।
କଲରା ଚିପ୍ସ ଛଣା ଚାଲିଛି। ତା ସହିତ ଏଠି କ'ଣ କାକୁଡ଼ି ଫାକୁଡ଼ି କଟା ହେଇକି ଥୁଆ ହେଇଛି ବୋଧେ। ଏଠି କଲରା ଚିପ୍ସ ଥୁଆ ହେଇଛି ହେଲା। ଆଉ କ'ଣ ଆଜି କରିଛ?
ସୋମବାର।
ସୋମବାର ଡାଲମା ହେଇଥିବ। ଆଉ ତ ସୋମବାର ସ୍ପେଶାଲ ଆମର ଡାଲମା, ତା ସହିତ ଉଷୁନା ଭାତ। ଆଉ ଏଠି ଡାଲମା ରହିଲା ହେଲା। ଆଉ ଇଏ ଶାଗ,
ଲେଉଟିଆ ଶାଗ ଭଜା।
ଲେଉଟିଆ ଶାଗ ଭଜା ହେଇଛି। ଆଉ ଏଠି ତ କଲରା ଚିପ୍ସ ଛଣା ହେଉଛି। ଆଉ ତା ସହିତ ଆଉ ଗୋଟେ କ'ଣ ଦେଖାଉଛନ୍ତି, ଇଏ ହେଉଛି କରମଙ୍ଗା ଖଟା। ସେଦିନ ଲାଲ ଦେଖାଯାଉଥିଲା, ଆଜି ଇଏ ନା କ'ଣ, ଏଇଟା ଚିନି ପଡ଼ିଛି, ସେଟା ଗୁଡ଼ ପଡ଼ିଥିଲା ନା କ'ଣ?
ଗୁଡ଼ ପଡ଼ିଥିଲା, ଏତେ କଲର ଲଙ୍କା ଗୁଣ୍ଡି ପକେଇ ଦେଇଥିଲି ବେଶୀ ସେଦିନ। ଗୁଡ଼ ବି ବେଶୀ ପଡ଼ିଥିଲା, ବେଶୀ ମିଠା ହେଇଯାଇଥିଲା।
ହଁ ହଁ
ଆଜି ଟିକେ ଚିନି ଆଉ କଲର ଗୁଣ୍ଡି ପକେଇନି। ସେଥିପାଇଁ ହଳଦିଆ ଦେଖାଉଛି।
ହୁଁ ହୁଁ ତାହେଲେ ଠିକ୍ ଅଛି। ଆଉ ଦେଖିବା, ଏପଟରେ ତ ଆମର କାକୁଡ଼ି କଟା ହେଇକି ଥୁଆ ହେଇଛି ସାଲାଡ଼ କେସ୍ରେ। ଏଠି ଆମ୍ବ ବି ଥୁଆ ହେଇଛି, କାକୁଡ଼ି ବି ଥୁଆ ହେଇଛି। ଆଉ ଇଏ ତ ଆମର ରୋଷେଇ ଘର ହାଲଚାଲ। ଆଉ ଆଜିର ଆରେଞ୍ଜମେଣ୍ଟ ଆପଣ ଦେଖିଲେ କ'ଣ। ଆଉ ଚାଲନ୍ତୁ ଯିବା ଡାଇନିଂକି। ଡାଇନିଂକି ଗଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ କ'ଣ ନାହିଁ ନା କ'ଣ। ଚାଲନ୍ତୁ ଯିବା ଡାଇନିଂକି। ଲୀନା ବାଢ଼ୁଛନ୍ତି, ବାଢ଼ିକି ନେଇକି ଆସିବେ। ଆଉ ଧ୍ରୁବ ତ ଆଜି ସ୍କୁଲ ଯାଇଛି, ତ ଯେହେତୁ ଧ୍ରୁବର ଅନୁପସ୍ଥିତି ଟିକେ ସାଉଣ୍ଡ କମ୍ ଆସିବ। ଟୋକା ସାଉଣ୍ଡ ବହୁତ କରେ ଘରେ। ତ ଏଇଆ ସବୁ ହାଲଚାଲ। ଆଉ ଡାଇନିଂରେ ବସିଲୁ ଆମେ, ଆଉ ଟିକେ ପରେ ଲୀନା ଖାଇବାକୁ ଆଣିବେ, ଖିଆ ହେବ। ଆଉ ଡାଇନିଂରେ ହାଲଚାଲ ତ ଆପଣଙ୍କୁ କହିଲି, ଧ୍ରୁବ ସ୍କୁଲ ଯାଇଛି ହେଲା। ଆଉ ଏପଟେ ବାପା ବସିକି ଖାଉଛନ୍ତି, ଆଉ ସେପଟେ ଟିଭି ଚାଲିଛି, ଜଗନ୍ନାଥଙ୍କ ଦର୍ଶନ। ତ ଏମିତି କିଛି ହାଲଚାଲ। ଆଉ ବୋଉ ସେପଟ ରୁମ୍ରେ ଶୋଇଛନ୍ତି, ଉପରେ ଝିଅ ଶୋଇଛି ଆଉ ଉପର ଘରେ। ଆଉ ତ ଏଇଆ ସବୁ ହାଲଚାଲ। ଆଉ କ'ଣ କୁହନ୍ତୁ, ଆପଣଙ୍କ ଖବର କ'ଣ ସବୁ ଭଲ ତ? ଆଜି ସୋମବାର ତ ନିହାତି ଅଫିସ୍ ବାରି ସମସ୍ତଙ୍କ, ଯିଏ ସ୍କୁଲ ବାରି, କାହାର ଅଫିସ୍ ବାରି, କିଏ କେତେ କାମ ଦାମକୁ ଚାଲିଥିବ, ଯିବା ଆସିବା ଚାଲିଥିବ, କାହିଁକିନା ଆଜି ସୋମବାର ଯେହେତୁ ସବୁ ଜିନିଷର ଆରମ୍ଭ। ତେଣୁ ଆଶା କରୁଛି ଆଜି ଆପଣଙ୍କ ଦିନଟା ବହୁତ ଭଲରେ ଯାଉ, କାହିଁକିନା କାରବାର କ୍ଷେତ୍ରରେ ଆଜି ଆରମ୍ଭ, ତ ନିହାତି ଭଲରେ ଯାଉ। ଆଉ କେତେ ଦିନ ରହିଲା ବାହୁଡ଼ା? ବାହୁଡ଼ା କେବେ ପଡ଼ୁଛି? 25 ନା 25ରେ ବୋଧେ ବାହୁଡ଼ା ପଡ଼ୁଛି ନା କେବେ କହିହେବନି। 25ରେ ମୋତେ ତ ଲାଗୁଛି, କାହିଁକିନା 16 ତାରିଖରେ ପଡ଼ିଥିଲା ରଥଯାତ୍ରା। 16 ହେଲେ 17, 18, 19, 20, 4, 4, 8, ହଁ ସେଇ ପାଖାପାଖି। ଆଉ 25 ତାରିଖ ବାହୁଡ଼ା ନା କେବେ? 25 ବୋଧେ, ସିଓର ନୁହେଁ, ଯଦି ଆପଣ ଜାଣିଛନ୍ତି ନିଶ୍ଚୟ କହିବେ। 24 କି 25। ଆଉ ତାହେଲେ ଖାଦ୍ୟ ଆସିଗଲାଣି, ବୁଝିପାରିଲେ? ଖାଦ୍ୟ ଆସିଗଲାଣି, ଦେଖିବା କ'ଣ ଆକ୍ଚୁଆଲି ଖାଦ୍ୟ ହେଇଛି କ'ଣ ନାହିଁ। ଆଉ ତ ଦେଖିବା ପୂର୍ବରୁ ଆପଣଙ୍କୁ ଟିକେ ଦେଖିଦେବି କ'ଣ।
କ'ଣ ଆକ୍ଚୁଆଲି ହେଇଛି ଟିକେ କ୍ଲୋଜ୍ ମୋଡ଼୍ରେ, କାହିଁକିନା ଆପଣ ସେଠି ଦେଖିଲେ ରୋଷେଇ ଘରେ। ଏବେ ଥାଳିରେ ଦେଖିଦେବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତ ଆଜି ଆମର ହେଇଛି ଏଠି ଆପଣଙ୍କର ପ୍ରଥମ ଦେଖାଉଥିବ କରମଙ୍ଗା ଖଟା ହେଲା, ତା ସହିତ ଏଠି କଲରା ଚିପ୍ସ, ତା ସହିତ ଏଠି ଲେଉଟିଆ ଶାଗ ଦେଖାଯାଉଥିବ, ତା ସହିତ ହେଉଛି ଡାଲମା। ଡାଲମା ହେଉଛି ଆଜି ଆମର ସ୍ପେଶିଆଲ, ଯେହେତୁ ସୋମବାର ଆଉ ଗୁରୁବାର କେସ୍ରେ ଆମ ଘରେ ଡାଲମାଟା ନିଶ୍ଚିନ୍ତ ହେଲା। ସେ ମେ ବି ମାନେ ଗୋଟେ ଗୋଟେ ସାଇଡ଼୍ରେ ହେଇଥିବ, କିନ୍ତୁ ହେଇଥିବ ଡାଲମା, ବୁଝିପାରିଲେ ତ? ଆଜି ହେଉଛି ଡାଲମା ସ୍ପେଶିଆଲ। ତା ସହିତ ସାଲାଡ଼ରେ ଆମର ଏଠି ଦେଇଛନ୍ତି କାକୁଡ଼ି ଦେଇଛନ୍ତି ଆଉ ଆମ୍ବ ଦିଆହେଇଛି ହେଲା। ତ ଏସବୁ ସାଲାଡ଼ ଆଇଟମ୍ରେ ଗଲା। ତା ସହିତ ଉଷୁନା ଭାତ, ଡାଲି ନାହିଁ ଯେହେତୁ ଆମର ଡାଲମା ହେଇଛି। ତ ଇଏ ହେଉଛି ଆମର ଆଜିର ଆରେଞ୍ଜମେଣ୍ଟ। ଉପରୁ ଏମିତି ଥାଳିର ଚେହେରାଟା ଏମିତି ଦେଖାଯାଉଛି। ତ ଏବେ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ, ଟେଷ୍ଟ ମାନେ ଅଛି କେମିତି କ'ଣ ଟେଷ୍ଟ ଆମେ ଜାଣିବା। ଏଇ ଯେଉଁ ଡାଲମାଟା ଆମେ ଯେଉଁ ମଳା କରିଛି ଟିକେ ତା ଦେହରେ ଢାଳିଦେବା, ଢାଳି ଦେଇକି ଟେଷ୍ଟ କରିବା। ବହୁତ ସୁନ୍ଦର ଲାଗୁଛି। ତା ସହିତ ଏ ଯେଉଁ ଶାଗ ହେଇଛି ଲେଉଟିଆ ଶାଗ, ଇଏ ଆମର ଲେଉଟିଆ ଶାଗ। ବହୁତ ବଢ଼ିଆ। ତାପରେ କଲରା ଚିପ୍ସ, ଅତି ସୁନ୍ଦର। ତାପରେ କରମଙ୍ଗା ଖଟା। ଗଲା ଅପେକ୍ଷା ଇଏ କରମଙ୍ଗା ଖଟା ଟିକେ ଅଡ଼ୁଆ ଲାଗୁଛି। ଗଲା ଥରଟା ବହୁତ ସୁନ୍ଦର ଲାଗୁଥିଲା, ଏଥରଟା ଟିକେ ମାନେ ପାଣିଚିଆ ଲାଗୁଛି, ତା ସହିତ ଟିକେ ଅଲଗା ଟେଷ୍ଟ, ମାନେ କ'ଣ ଫିକା ଟାଇପ୍ର, ଆଉ ମାନେ ଠିକ୍ସେ ବସେନି। ଯେମିତି ଗୋଟେ ଖଟାରେ କିଛି ଗୋଟେ ଜିନିଷ ଖଟା ଆଇଟମ୍ ତିଆରି ହୁଏ ତ ଠିକ୍ସେ ବସେ, ତ ଏଇଟା ଠିକ୍ସେ ସେମିତି ବସେନି। ଏନିୱେ, ଓଭରଅଲ୍ ଟେଷ୍ଟ ବହୁତ ଭଲ ଲାଗୁଛି। ଲାଷ୍ଟ ଆମେ ଚେକ୍ କରିନେବା କ'ଣ ଆମ୍ବ। ଆମ୍ବ ବଢ଼ିଆ, ତାର ଓଭରଅଲ୍ ଟେଷ୍ଟ ବହୁତ ହି ଭଲ ଅଛି। ତ ଖାଇବାଟା ତ ଭଲ ହେଇଛି, ଖାଇବା ଆରମ୍ଭ କଲେଣି ତ ଶେଷ କରିବା ହେଲା। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରହିବେ। ଆଉ ମୁଁ ତ ମାନେ ଆମେ ବି ଭଲରେ ଅଛୁ, ଆପଣଙ୍କ ଭଲ ପାଇବା ଯେହେତୁ ଲାଗିକି ରହିଛି। ତାହେଲେ ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ନା କ'ଣ? ବାଏ।